ଚିକି ଏବେ ଓକିଲ ସାଜି ରାମକୁ ବଞ୍ଚାଇବା ପାଇଁ ଆସୁଛନ୍ତି ହାଇକୋର୍ଟକୁ। ଆଉ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି କି ଚିକି କୋର୍ଟ ଡ୍ରେସ୍ ପିନ୍ଧି କୁଆଡ଼େ ଯାଉଛନ୍ତି। ଆଉ ରୋହି ମଧ୍ୟ କହନ୍ତି କି ତାଙ୍କ ଜେଜେମାଆଙ୍କୁ, ଜେଜେମା, ଇଏ କେଉଁ ଅର୍ଡ଼ିନାରୀ ସ୍କୁଲରେ ପଢ଼ିକି ପୁଣି ଓକିଲ ହେବ? ଜେଜେମା କହନ୍ତି କି ଓକିଲ ଡ୍ରେସ୍ ପିନ୍ଧିଦେଲେ ଓକିଲ ହେଇଯାଆନ୍ତିନି ଚିକି, ବୁଦ୍ଧି ଦରକାର, ତୁ ପାରିବୁ ତ? ଆଉ ଚିକି କହନ୍ତି, ହଁ ଜେଜେମା, ମୁଁ ମୋ ଭଲ ପାଇବା, ମୋ ମମିଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମୋ ବିଶ୍ୱାସ ଅଛି ମୁଁ ନିଶ୍ଚୟ ପାରିବି, ମୋ ମମି କେବେ ବି ମୋତେ ହାରିବାକୁ ଦେବେନି। ଆଉ ସମସ୍ତେ କୋର୍ଟକୁ ଚାଲିଯାଆନ୍ତି। ଆଉ ଚିକି ଏପଟେ ପ୍ରାର୍ଥନା କରନ୍ତି ତାଙ୍କ ମମିଙ୍କ ଆଗରେ। ଆଉ ତାଙ୍କ ପଛପଟେ କିରୋସିନି ଢାଳି ଚିକିଙ୍କୁ ସେ ମାରିଦେବାକୁ ଚେଷ୍ଟା କରନ୍ତି, ନିଆଁ ଲଗେଇ ଦିଅନ୍ତି ତାଙ୍କ ପଛପଟୁ କିରୋସିନି ଢାଳିକି। ଆଉ ସେ ସେଠୁ ରୋହି ଚାଲିଯାଆନ୍ତି। ଆଉ ପଛପଟେ ଦେଖିଲା ବେଳକୁ ବହୁତ ସାରା ନିଆଁ ଲାଗିଯାଇଛି। ଚିକି ଏବେ ବହୁତ ବ୍ୟସ୍ତ ହୁଅନ୍ତି କି ସେ କେମିତି କୋର୍ଟରେ ପହଞ୍ଚିବେ। ଆଉ ଏପଟେ ଚିକି ଗୋଟେ କାନ୍ଥ ସାଇଡ଼୍ରେ ରହି କହନ୍ତି କି ତୁ ମରିଯା ଚିକି, ତୁ ମରିଗଲେ ହିଁ ସବୁ କିଛି ଠିକ୍ ହେଇଯିବ। ମମି, ମୋତେ ରକ୍ଷା କର, ଏଇଠୁ ମୋତେ ବାହାର କର, ମୋ ରାମଙ୍କ ପାଖକୁ ମୁଁ ଯାଇ ପହଞ୍ଚିକି ମୋ ରାମକୁ ବଞ୍ଚେଇବି। ଆଉ ଚିକି ସେଇଠୁ ବାହାରି ପାରନ୍ତିନି। ଆଉ ରୋହି କହନ୍ତି, ତୁ ଏଇଠୁ ହିଁ ଉପରକୁ ଚାଲିଯିବ। ଆଉ ସେଇଠୁ ରାମ ହିଁ ଉପରକୁ ଚାଲିଯିବ। ଆଉ ଏପଟେ କୋର୍ଟରେ ଶୁଣାଣି ଆରମ୍ଭ ହେଇସାରିଲାଣି। ଚିକିଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ ବୋଲି ସମସ୍ତେ ବହୁତ ଜୋରରେ ବ୍ୟସ୍ତ ହୋଇପଡ଼ନ୍ତି। ଆଉ ଜଜ୍ କହନ୍ତି କି କ'ଣ ଇଏ ମଜାକ ଚାଲିଛି? କାହିଁକି କାହିଁ କ୍ଲାଏଣ୍ଟ ତୁମର କାହିଁ ବୋଲି ରାମକୁ ପଚାରନ୍ତି। ଆଉ ସିଏ ଜେଜେମା ବହୁତ ବ୍ୟସ୍ତ ହୋଇ କାନ୍ଦି ପକାନ୍ତି। ରାମ ତ ବହୁତ ମନ ଦୁଃଖ କରନ୍ତି କି ଚିକି ଏପର୍ଯ୍ୟନ୍ତ ଆସିଲେନି କାହିଁକି। ରୋହି ମନେ ମନେ ବହୁତ ଖୁସି ହେଇଯାଆନ୍ତି କି ନା ଚିକି ଏଠିକି ଆସିପାରିବ ନା ରାମକୁ ବଞ୍ଚେଇ ପାରିବ। ଆଉ ଜଜ୍ ସାହେବ ସେ ତାଙ୍କର ଶୁଣାଣି ଆରମ୍ଭ କରନ୍ତି। ସବୁ ସାକ୍ଷୀ ପ୍ରମାଣ ଭିତ୍ତି କରି କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଅଗସ୍ତ୍ୟା ରାମକୁ ଆଜି ଏତିକି କହିଥାନ୍ତି। ଆଉ ସେତିକି ବେଳେ ଚିକି ଆସି କୋର୍ଟରେ ପହଞ୍ଚିଯାଆନ୍ତି ଆଉ କହନ୍ତି, ସାର୍ ରହିଯାଆନ୍ତୁ।